ବର୍ତ୍ତମାନ ଧୀରେ ଧୀରେ ସାରା ବିଶ୍ୱକୁ ଗ୍ରାସ କରି ବସିଲାଣି କରୋନା ଭାଇରସ୍। ସେଥିମଧ୍ୟରେ ଆମ ଦେଶ ଆଉ ଆମ ରାଜ୍ୟ ମଧ୍ୟ ବାଦ ପଡ଼ିନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଦେଶର ମୁଖ୍ୟ ଓ ରାଜ୍ୟର ମୁଖ୍ୟଙ୍କ ନିଷ୍ପତ୍ତିକୁ ସର୍ବପ୍ରଥମେ ଆମେ ସମସ୍ତେ ଜଣେ ସଚେତନ ନାଗରିକ ଭାବରେ ମାନିବା ଉଚିତ। କରୋନା ରୋଗର କୌଣସି ଔଷଧ ବାହାରି ନଥିବା ବେଳେ ସଚେତନତା ହିଁ ଏକମାତ୍ର ବାଟ। ବାରମ୍ବାର ସାବୁନରେ ହାତକୁ ସଫା ରଖିବା, ସମଦୂରତା ଅବଲମ୍ବନ କରିବା ଏବଂ ବାହାରକୁ ଯିବା ସମୟରେ ମାସ୍କ ବ୍ୟବହାର ହିଁ ଆମର ମୂଲ୍ୟବାନ ଜୀବନକୁ ବଞ୍ଚାଇ ପାରିବ। ଆମେ ସଚେତନ ହେବା, ଘରୁ ନ ବାହାରିବା, ସରକାରଙ୍କ ନିଷ୍ପତ୍ତିକୁ ମାନିବା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ନିଜ ଜୀବନକୁ ପଛ କରି ଆପଣମାନଙ୍କ ପାଇଁ ଆଗେଇ ଆସିଛନ୍ତି, ଡାକ୍ତର, ନର୍ସ, ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଉଛି। ଶେଷରେ ଗୋଟେ ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ ଏବଂ କରୋନାକୁ ଦେଶରୁ ଦୂରାନ୍ତୁ। ନମସ୍କାର।